ଆଫ୍ଟରନୁନ୍ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଖୁସିରେ ମୁଁ ବିଲକୁଲ ବି ନାହିଁ, କାରଣ ମନ ଦୁଃଖ ଭାରି ଡଗିମାନଙ୍କ ପାଇଁ। ମାନେ ମୋ ମାଇଣ୍ଡ ସ୍ଥିର ହେଉନି ଜମା, ମନଟା ଦୁଃଖ ସବୁବେଳେ। କିନ୍ତୁ ଏବେ ବାହାରିଛି ମୁଁ ଯିବା ପାଇଁ ସେପଟକୁ, ଆଉ ସେପଟକୁ ଯିବା ପାଇଁ ବାହାରିଛି। ଆଉ କାଲି ମଟନ୍ ହେଇଥିଲା। ଆଜି ସକାଳେ ମୁଁ କିଛି ଭିଡ଼ିଓ କିଛି ବି ବନେଇନି, ଏବେ ହିଁ ଷ୍ଟାର୍ଟ କରୁଛି। କାହିଁକିନା ସକାଳେ କବୋର୍ଡ଼ ଫବୋର୍ଡ଼, ଛୁଆଙ୍କର କବୋର୍ଡ଼ ଆଉ ହେଉଛି ବବିଙ୍କର କବୋର୍ଡ଼ ବି କରୁଥିଲେ, ଛୁଆଙ୍କର ବି କରୁଥିଲେ ମିଶିକି, ତ ସେଇଥିରେ ଟାଇମ୍ ଗଲା। ତାପରେ ମାଉସୀ ଯେଉଁ ରୋଷେଇ କରୁଛନ୍ତି, ମାଉସୀଙ୍କ ପାଖରେ ଟିକେ ରହିବାକୁ ପଡ଼ୁଛି ଏକା ଏକା। ସେଇଠି କିଛି ମାନେ ଟିକେ ନୂଆ ନୂଆ ତ, ସେ ଏକରେ ବି ନୂଆ, ତାପରେ ଏଇ ଘରେ ବି ନୂଆ, ତ ସେ କେଉଁଠି କ'ଣ ଜିନିଷ ରଖା ହେଇଛି ପାଉନି। ମୁଁ ପାଖରେ ପୁରା ଛିଡ଼ା ହେଇକି ତାଙ୍କୁ ବତେଇବାକୁ ପଡ଼ୁଛି କେଉଁଠି କ'ଣ ଅଛି। ତ ମୁଁ ପୁରା ରହୁଛି। ତ ସକାଳେ ଆଜି କିଛି ଭିଡ଼ିଓ ବନେଇ ନଥିଲି। ଏବେ କାହିଁକି ମଟନ୍ଟା ବହୁତ ଗୁଡ଼ା ବଳିଛି, ତ ଏଇ ଉପର ଟିଫିନଟା ପୁରା ମଟନ୍ ଫୁଲ୍ ଅଛି, ଆଉ ଝୋଳ ଫୋଳ ଏମିତି ହେଇକି ପୁରା ଫୁଲ୍ ଅଛି, ମଟନ୍ ବି ଅଛି ଆଉ ଭାତ ବି ଥିଲା। ମୁଁ କହିଲି ମୁଁ ଯାଉଛି ସେପଟକୁ। ଆଉ ଏଇଠି କାଲି ନେଇକି ଆମର ଏଇଠି ଯେଉଁ ଡଗିମାନେ ଅଛନ୍ତି ତାଙ୍କୁ ନେଇ ଦେଇଥିଲି, କିନ୍ତୁ ମନଟା ଖାଲି ଭାରି ଦୁଃଖ ହେଉଛି। ତ ମୁଁ କହିଲି ଏବେ ତ ସେ ସେପଟ ଘର ଅଛି, 7-8 ଦିନ ଆହୁରି ଅଛି। ଅବଶ୍ୟ ଭିଡ଼ିଓ ପହଞ୍ଚିଲା ବେଳକୁ ଆଉ ନଥିବ, କାରଣ ଭିଡ଼ିଓ ଯେତେ ଲେଟ୍ ପୋଷ୍ଟ ହେଉଛି, ଆଉ 2-3 ଦିନ ଥିବ ବୋଧେ। ତ ମୁଁ ଯାଇକି ଭାବୁଛି କି ଏବେ 3:30 ହେଇଛି, ଯାଇକି ସେପଟେ ଭାତ ବସେଇଦେବି। ଗ୍ୟାସ୍ ତ ଅଛି ନା, ଆଉ ସବୁ ଜିନିଷ ପଳେଇ ଆସିଛି, ବଟ୍ ସେପଟେ ଗୋଟେ ଗ୍ୟାସ୍ ଅଛି, ଚୁଲା ବି ଅଛି, ଆଉ ଜିନିଷ ବି ସବୁ ଅଛି, ଭାତ ବସେଇବା ପାଇଁ ବଡ଼ ଜାଗାଟା ବି ଅଛି। ତ ବାସନ ତ ସେପଟୁ କିଛି ବି ଆସିନି, ସବୁ ତ ଏପଟେ ନୂଆ କିଣା ହେଇଛି। ଆଉ ମୁଁ ଯାଇକି ଭାତଟା ବସେଇବି, ଆଉ ଭାତ ବସେଇକି ତାଙ୍କୁ ଗୋଳେଇକି ଖାଇବା ଦେଇକି ଆସିବି। 3 ଦିନ 4 ଦିନ ହେଲା କିଛି ଖାଇନାହାନ୍ତି, ମୁଁ ଯାଇକି ଦେଇକି ଆସେ। ଆଉ ନ ଯାଇଥିଲେ ବି ଭାବିଥିଲି ଆଜି ସନ୍ଧ୍ୟାବେଳେ ଯାଇକି ଡ୍ରେସ୍ ପାଇଁ ଯାଇଥାନ୍ତି, ବିସ୍କୁଟ୍ ଫିସ୍କୁଟ୍ ଦେଇଥାନ୍ତି। ମୁଁ କହିଲି ନାଇଁ, ଟିକେ କଷ୍ଟ ପଡ଼ୁ ପଛେ ମୁଁ ଯାଇକି, ରୁମ୍ଟା ତ ଅଛି ନା, ୟା ପରେ ରୁମ୍ ଗଲା ପରେ ତ ଆଉ ଯାଇକି ଚାହିଁଲେ ବି ଯାଇକି ଦେଇ ହେବନି ଭାତ ରୋଷେଇ କରିକି। ଯାଇକି ଦେଇ ଦେଇକି ଆସେ। ଏଇଠି ରଖିଛି, ପୁରେଇ ଦିଏ। ମାନସ ଭାଇ ବି ଆସିବେ, ମାନସ ଭାଇ ମୋତେ ଛାଡ଼ି ଦେଇକି ପଳେଇ ଆସିବେ ଏପଟକୁ, କି ତାଙ୍କ ସେପଟେ ରହିବେ, ଯାହା କରିବେ ସେପଟେ। ମୁଁ ମୋର ରାତି ପର୍ଯ୍ୟନ୍ତ ରହିକି ତାଙ୍କୁ ଖାଇବାକୁ ଦେଲା ପରେ ସଂଜୁ ସେପଟେ ଡାକିବି, ସେପଟେ ଝାଡ଼ୁ ଫାଡ଼ୁ ହେବ। ଆଉ ତାପରେ ଜିନିଷ କିଛି ବାହାର କରିବି, କ୍ରକରି ଆଉ କିଛି ରୋଷେଇର କିଛି ଜିନିଷ କେଉଁଠି କ'ଣ ଅଛି ବାହାର କରିବାକୁ ପଡ଼ିବ। ଫୁଲ ଫାଲ କରି ରଖିବି ସବୁ। ତାପରେ ରାତିରେ ପୁଣି ଇଏ ଗଲେ ମୋତେ ନେଇକି ଆସିବେ, ଜିନିଷପତ୍ର ବି ନେଇକି ଆସିବେ। ଆଉ ଝାଳ କେମିତି ବାହାରୁଛି ଦେଖୁନ, ଝାଳ ପୁରା। ଯାଏ, ଆମେ ଖାଇସାରିଲୁଣି ସମସ୍ତେ, ଆଉ ଛୁଆ ଖାଇସାରି ଶୋଇବା ପାଇଁ ଗଲେଣି, 3:30 ହେଲାଣି ସିନା। ତ ମୁଁ ଯାଇକି ସେପଟେ ଦେଇକି ଆସେ ଛୁଆଙ୍କୁ। ଆଉ ବାସନ ଫାସନ ପଡ଼ିଛି, ଏପଟେ ହିଁ ରୋଷେଇ ହେବ। ମାଉସୀ ତାଙ୍କର ଆସିଲେ ଏପଟେ ରୁଟି କରିଦେଇକି ଯିବେ, ମୁଁ ସେପଟେ ଥିବି। ଆଉ ସେ ଯେଉଁ କାମ କରିବା ପାଇଁ ଯିଏ ଆସୁଛି, ତାଙ୍କ ନାଁ ମିତା, ସେ ଯେଉଁ ଆର ପତଳା ହେଇକି ସ୍ତ୍ରୀ ଲୋକ, ଆଉ ସିଏ ବି ଆସିବ। ସେଥିରେ ଆସି ଧୁଆ ଧୁଇ କରି ରଖି ରଖି ଦେଇଯିବ। ମୁଁ ଯାଉ ସେପଟେ ଥିବି। ଆଉ ମୁଁ ଯାଉଛି ଡଗିମାନଙ୍କ ପାଖକୁ ଖାଇ ଦେଇକି ଆସିବି। ହଉ, ଟାଟା। ଏଗୁଡ଼ା ରଖିଦିଏ, ପୁରେଇ ପାରି ଦିଏ, ଏଠି ଯାଇ ମୋତେ ପୁଣି ଖାଇବା ବନେଇବାକୁ ପଡ଼ିବ।
ଏସି ଫ୍ୟାନ୍ ଫ୍ୟାନ୍ ଖୋଲା ହଉଛି ସବୁ।
ହଉ, ଛୁଆଙ୍କର ଜୋତା ନେଇ ଆସିବି, ସ୍କୁଲ ଅଛି।
ହଁ, ବ୍ୟାଗ ଅଛି, ଯଦି ଦିଆ ସବୁ।
ଯାହା ସବୁ ଦେଇଛ ସେଥିରେ ସେତିକି ଆସିବ। କ'ଣ ଜିନିଷ ଆଣିବି?
ତମର ସବୁ ଆଣିବ, କ୍ରକରି ଆଣିବ, ଛୁଆଙ୍କର ଯାହା।
ଝିଅର ଡ୍ରେସ୍ ଗୁଡ଼ା ଆସି ନେଇ ଆସିବି।
ହଁ।
ମୋର କ'ଣ ସବୁ ଆଣି ହେବ କି ଆଜି? ମୁଁ ଆଉ ଦୁଇଥର ଯିବିନି, ଆଉ କୁକୁର ଖାଇଦେବି। ମୋର ସେ ଜଲ୍ଦି ଆସିବନି, ସାଙ୍ଗେ ସାଙ୍ଗେ ଆସିହେବନି। ମୁଁ ସବୁଆଡ଼େ କେଉଁଠି କ'ଣ ଗେଞ୍ଜା ହେଇଛି ମୁଁ ପାଇବିନି। ମୁଁ ବସିକି ଧୀର ସ୍ଥିର ହେଇକି ମୁଁ ଏବେ ଯିବି ସଫା କରିବି। ବ୍ଲାଙ୍କେଟ୍ ଯେଉଁ ଅଛି, ବ୍ଲାଙ୍କେଟ୍ ସବୁ ସଫା କରିକି 2 ରାଉଣ୍ଡ ଶୁଖେଇଦେବି ସବୁ। ଆସିନି ନା ଅଧଘଣ୍ଟା ଅଧଘଣ୍ଟା 40 ମିନିଟ୍ 40 ମିନିଟ୍ ଲାଗିବ। ତ ଦୁଇଥର ଖଣ୍ଡେ ବ୍ଲାଙ୍କେଟ୍ଟା ବାହାର କରି ସଫା କରି ଶୁଖେଇଦେବି। ମାନେ ଏବେ ମୁଁ ରାତି 11ଟା ପାଇଁ ସେଠି ରହିବି। ଏ ଖୁଣ୍ଟିଆ I. ଏଇ ଯୋଉ ଗେଟ୍ ଦଉନ, ସେ ଯୋଉ ଉପରେ ଦେଇ ଦଉନ କି, ସେ ଆର ସ୍ତ୍ରୀ ଲୋକଟା ଖୋଲି ପାରୁନି ହେଲା। କହିଲା ମୁଁ ଇଟା ପକେଇକି ଚଢିକି ଖୋଲୁଛି, ଆଉ ଟିକେ ତଳଟା ଦେବା ପାଇଁ କହିବ। ସେ ଆସିବ ତ ବାସନ ମାଜିବା ପାଇଁ, ସେ ଖୋଲି ପାରୁନି, ତଳଟା ଦିଅ। ସେ
ମତେ କହୁଥିଲା।
କହୁଥିଲା ଟି? ହଁ, ମତେ କହୁଥିଲା ଆଜି।
ମୁଁ କହିଲି କାହିଁ ଗେଡ଼ା ହେଇଛି ଗେଡ଼ା।
ତା ହାତ ପାଉନି, ଯୋଉ ଉପରଟା ଦେଇ ଦଉଛନ୍ତି। କହିଲା ମୁଁ ଇଟା ପକେଇକି ଥାକ ଥାକ କରି ଥୋଇକି ତାକୁ। ହଁ, ଆସିବ, ଆଉ ଟିକେ ପରେ ଆସିବ, ଏବେ ଆସିନି, ଘଣ୍ଟେ ପରେ ଆସିବ। ଏଇଠି କୁକୁର ମୋର ଚିହ୍ନା ହେଇଗଲେଣି ଯେ ଅଛନ୍ତି। ଏଇ କାଲି ଖାଇଥିଲା ବୋଲି ଆଜି ବୁଲୁଛି, ଆଜି ନାହିଁ ତମର ଯାଏ। ଏଇ କୁକୁରଟା ବି ଭଲ କୁକୁରଟା ଯେ ବୁଲୁଛି ଏଇଠି, ଧଳାଟା।
ଭିତରକୁ ଯାଉଥିଲା କଳା କୁକୁରଟା।
ସେ କାଲି ଏଇ ଟାଇମ୍ରେ ଖାଇଥିଲା ତ। ଆଜି ମୁଁ ଯାଉଛି ସେପଟକୁ, ତାକୁ ଦେବି, ସେଥିଲାଗି ଭିତରକୁ ଯାଉଛି। କାଳିଆ ଛୁଆ ଗାଡ଼ି ଦେଖିକି ପଳେଇ ଆସୁଛି ନା?
ସେ ଆଗକୁ ମାଟି ମାଟି ଖାଉଛି।
ଗାଡ଼ି ଦେଖିକି ଚିହ୍ନି ଦଉଛନ୍ତି। କ'ଣ କ'ଣ କ'ଣ? ହଁ, ମୁଁ ଆସିଲି ବା, ଦେବି, ଯାଉଛି ବା, ରୋଷେଇ କରିବି ଏବେ, ଯାଉଛି। ରହ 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 ରହ। କ'ଣ କ'ଣ ହେଲା? ଯାଉଛି ବା ମୁଁ, ଚାଲ। ନା, ଚାବି ଭୁଲି ଯାଇଛି, ଚାବି ନେଇକି ଆସିନି। ମାନସ ଭାଇ ଗଲେ ପୁଣି ଚାବି ନେଇକି ଆସିବେ। ଇଏ ଦୁଇଟା ମୋତେ ଦେଖିନଥିଲେ, ସେପଟେ ଥିଲେ, ଦୌଡ଼ି ଦୌଡ଼ିକି ଆସୁଛନ୍ତି। ଗୁଡୁ ଗୁଡାଟା। ଆସିଲି ଏପଟକୁ। ବର୍ଷା ଜୋରରେ ଆସିଲାଣି, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ବର୍ଷା ପକେଇବ ବୋଧେ। ପ୍ରବଳ ଗରମ ହେଉଛି ଆଜି ନା, ଲାଗୁଛି ହବ ଜୋରରେ ବର୍ଷା। ପଡ଼ିଗଲା ତାଙ୍କର ଚାଉଳ। ଇଏ ହବା ଭିତରେ ଭୃଷଙ୍ଗ ପତ୍ର ଗଛ କେତେ ସୁନ୍ଦର ହେଇଥିଲା, ସବୁ ଶୁଖି ଯାଇଛି, ମାଟି ପୁରା ଫାଟିଗଲାଣି ଆଗରୁ। ଗୁଣ୍ଡ ସହ ନେଇଗଲେ ହବ ଯେ ସେପଟକୁ। ପ୍ରବଳ ଖରା ହେଉଛି ନା, ଗୋଟେ ଦିନ ପାଣି ନ ଦିଆ ହେଲେ ଶୁଖିଯିବ। କେତେ ତୁଳସୀ ଗଛ ଉଠିଛି, କୁନି କୁନି ତୁଳସୀ ଗଛ, ଏଇ କୁଣ୍ଡ ସାରା ଭର୍ତ୍ତି ହେଇଛି। ହେଇଗଲା ସବୁ ଗଛ। କେତେ ଫୁଲ ଫୁଟିଥିଲା ଏଇ ମଲ୍ଲିରେ, ଫୁଲ ଫୁଟି ସବୁ ଶୁଖି ଯାଇଛନ୍ତି। ମଲ୍ଲି ଗଛ ପୁରା ବହୁତ ଫୁଲ ଫୁଟିଛି, ସବୁ ଶୁଖି ଯାଇଛନ୍ତି। ହେଇଗଲା ଭାତ ରେଡ଼ି, ପୁରା ଗରମ ଅଛି, ତାକୁ ଟିକେ ଥଣ୍ଡା କରିଦିଏ। ଖେଳେଇ ଦେଲେ ଥଣ୍ଡା ହେଇଯିବ। ନହେଲେ ମୁଁ ଆକୁ ଗୋଳେଇ ବି ପାରିବିନି, ଯେଉଁ ନେଇକି ଆସିଛି ତରକାରୀ, ଇଏ ଗୋଳେଇ ହେବନି ଥଣ୍ଡା ନହେଲେ, ହାତ ପୋଡ଼ିଯିବ ମୋର। 5ଟା ବାଜିଗଲା। ଏ ହେଇଗଲା ରେଡ଼ି ଛୁଆମାନଙ୍କ ଖାଇବା। ମୁଁ ଯାଇକି ତାଙ୍କୁ ଦେଇ ଦେଇକି ଆସେ। ତୋର ନାଇଁ? ଆଉ ସେ ଛଅଟା ଖାଇସାରନ୍ତୁ। ରହ ତୁ ରହ, ଆଉ ଜାଗା ନାହିଁ ବା। ଏ ଛଅଟା ଏଟା ପାଣି ରଖିଛି ତ। ହେଇ ମଲା, ମାଡ଼ ଲାଗି। ଜଲ୍ଦି ଜଲ୍ଦି କାଳି ଖାଇକି ମାଡ଼ଗୋଳ କରିବ ଆସିକି। ବାଡ଼ି ଗୋଟେ ଆଣେ। ତୁ ଖାଇସାରିଲୁ? ଏ ର, ଏଇ ଦୁଇଟା ଜଲ୍ଦି ଜଲ୍ଦି ଖାଇଦେଉଛନ୍ତି ନା, ମାଡ଼ଗୋଳ କରୁଛନ୍ତି। ନା, ଏଇଠି ଖାଲି ଏବେ କୁନି କୁନି ଯାଇଛି ବୁଲିବା ପାଇଁ ବା, ଆସିନି। ମନାଲି ଯାଇଛି। ରୋଷେଇ 2 ଦିନ ହେଲା ସେଠି ହେଉଛି, ପୁରା ରାତି ଦିନ 2 ଦିନ ଯାକ, ଆଉ ଏଠି ହଉନି।
ସବୁ ନେଇଗଲେଣି ସେଠି। ଏଠି କ'ଣ ଗ୍ୟାସ୍ଟା ଅଛି ତ, ହେଲେ ମୁଁ କରିଦେଲି। ଆଉ ସବୁ ପଳେଇଛି ସେଠି। ବାସନ ବାସନ ସବୁ ଅଛି, ବାସନ ବାସନ ସବୁ ଏଇଠି ଅଛି, ଏସବୁ ସବୁ ଏଇଠି ଅଛି।
ସେଠି ବାସନ କିଣି ଦେଇଥିବ।
ହଁ, ସେଠି ନୂଆ କିଣା ହେଇଛି। ହଁ।
କୁଡ଼ା ଯୋଉ କିଣି ଦେଇଥିବ, ସେଇଥିରେ ଚଳୁଥିବ।
ସେଇଥିରେ, ହଁ, ସବୁ ନୂଆ କିଣା ହେଇଛି। ସରିଲା କିରେ? କାଳିଆ ସିଏ ଅଛି।
ଏରା ସବୁ ନବ ପଛରେ ପଛରେ।
ହଁ, ଧୀରେ ଧୀରେ ଦେଖିକି ଭଲ ଭଲ ଯେଉଁ ଅଛି ତାକୁ ନିଆହବ, ଆଉ ଯାହା କିଛି ରଖାହବ ଏମିତି ଆଉ।
ଖରାପ ହେଇଯାଇଥିବ।
ହଁ, ସଫା କରିଦିଏ ଟିକେ। ଦୁଇ ତିନି ଥର ଖଣ୍ଡେ ସଫା ହେବ ବୋଧେ। ଆଉ ଦୁଇ ତିନି ଥର ସଫା ହେବା ପାଇଁ ଟାଇମ୍ ହେବ। ଦୁଇ ତିନିଟା ବ୍ଲାଙ୍କେଟ୍ ସବୁ ସଫା କରିଦେଇକି ଯିବି। ତାପରେ ଏଇଟା ଗୋଟେ ପକେଇଛି, ଗୋଟେରେ ପୁରା ଫୁଲ୍। ଏଇଟା ବି ହାତରେ ସଫା କରିହେବନି, ହାତରେ କଷ୍ଟଦାୟକ ହେଇଯିବ ସଫା କରିବା। ଲଗି ଗୁଡ଼ାକ ମୁହଁ ଚାହିଁଲା ବେଳକୁ ଭାରି ବିକଳ ଲାଗୁଛି। ଏତିକି ଜିନିଷ ବାହାର କରିଛି। ଏପଟେ ଯେଉଁ ଥୁଆ ହେଇଛି ସବୁ ନେଇକି ଯିବି। ଆଉ ମୋର ସିଲଭର ବଟନ୍ ୟୁଟ୍ୟୁବ୍ର ଏଇଟା ସେପଟକୁ ଯିବ। ଆଉ ଏଇଟା ଛୁଆ ଝିଅର ଟ୍ୟୁସନ୍ ବ୍ୟାଗ୍। ଏଇସବୁ ଗୋଟେ ବଡ଼ ବ୍ୟାଗ୍ ଆଣିକି ସବୁ ଫୁଲ୍ କରିକି ପୁରେଇବି। ଏପଟେ ଯେଉଁ ରଖା ହେଇଛି ସବୁ ନା, ଏ ସବୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏଗୁଡ଼ା ସବୁ ବର୍ତ୍ତମାନ ବ୍ୟାଗ୍ରେ ପୁରେଇବି। ଆଉ ଏଇ ଫ୍ରକ୍ ତ ଆଉ ହେବନି ଝିଅକୁ, ଝିଅକୁ ହେଉନି, ରଖିଥିଲି। ଏଇଟା ସଂଜୁ ଏବେ ଆସିବ, ତା ଝିଅ ପାଇଁ ଦେଇଦେବି। ଏଇଟା ଗୋଟେ ଟି ସାର୍ଟ ଅଛି, ଏଇଟା ଗୋଟେ ନୂଆ ପ୍ୟାଣ୍ଟ ଅଛି, ଜିନ୍ସ ପ୍ୟାଣ୍ଟ। ଏଇଟା ବୋଧେ କାହା ପାଇଁ ଆସିଥିଲା, ଝିଅ ପାଇଁ କି କାହା ପାଇଁ ଆସିଥିଲା କେଜାଣି, ତାକୁ ଏଇଟା ହେଉନି। ତ ଏଇଟା ବି ସଂଜୁକୁ ଦେଇଦେବି। ଟ୍ୟାଗ୍ ଖୋଲା ହେଇନି, ତା ବଡ଼ ଝିଅକୁ ହେଇଯାଇପାରେ। ତ ଇଏ ଟାୱେଲ୍, ଆଉ ଇଏ ଗୋଟେ ଫ୍ରକ୍ ଅଛି, ଏଇଟା ବି ହେବନି ଝିଅକୁ। ଆଉ ଏଗୁଡ଼ା ସବୁ ଅଛି, ଏଗୁଡ଼ା ଝିଅକୁ ହେବନି। ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ବି ଗୋଟେ ପ୍ୟାଣ୍ଟ, ଏଗୁଡ଼ାକ ଟି ସାର୍ଟ ଗୁଡ଼ାକ, ଏଗୁଡ଼ା କିଛି ହେବନି, ଯିବନି ସେପଟକୁ। ଏଗୁଡ଼ା ସଂଜୁ ନେଇଯିବ ଏବେ ଆସିକି। ଆଉ ଏପଟ ରୁମ୍ରେ ବି ଅଛି, କେମିତି ତଳ ହେଇଛି। ଆଉ ଏପଟ ରୁମ୍ରେ କାଲି ତ ତାଙ୍କର ଏଗୁଡ଼ା ବି ସବୁ ନବ ସଂଜୁ, ସବୁ ଗଦା ହେଇଛି ଏଗୁଡ଼ାକ। ଏଗୁଡ଼ାକ କିଛି ଆଉ ସେପଟକୁ ଯିବନି। ପ୍ରବୀର ତାଙ୍କର ଯାହା ଯେତିକି ବାଛିକି ନେବା କଥା ନେଇଯାଇଛନ୍ତି, ଆଉ ଯେତିକି ଅଛି ଇଏ ସେପଟକୁ ଯିବ। ତଳ ଥାକ ବିଲକୁଲ ହାତ ମରା ହେଇନି, ଇଏ ଖୋଲା ହେବ। ଏଠି ପୁଅର ପଳେଇଛି। ଏଗୁଡ଼ା ଅଛି ବେଡ଼ସିଟ୍ ଫେଡ଼ସିଟ୍, କେଉଁଦିନ ଗୋଟେ ଆସିକି ବାଗେଇବି। ଆଉ ଏଠି ମୋର ତ କିଛି ଡ୍ରେସ୍ ଯାଇନି, ମୋର ଆଜି ବି ଯାଇପାରିବନି, ସବୁ ଥୁଆ ହେଇଛି। କେବଳ ଝିଅର ନେଉଛି ଆଜି, ଆଉ କିଛି କ୍ରକରି ଜିନିଷ ନେବି। ଏଇଠି ଝିଅର ଯାହା ନେବା କଥା ନେଇଯାଇଛି, ଆଉ ଯେତିକି ଅଛି ଏକୁ ଏବେ ସଂଜୁ ନେଇଯିବ। ଇଏ କିଛି ଆଉ ସେପଟକୁ ଯିବନି କି ଦରକାର ନାହିଁ। ଏଠି ବି ଜିନ୍ସ ଫିନ୍ସ ପ୍ୟାଣ୍ଟ ସବୁ ଅଛି ଝିଅର, ଏଗୁଡ଼ା ସବୁ ଅଛି, ସର୍ଟସ୍ ଫର୍ଟସ୍ ଏଗୁଡ଼ା ସବୁ ଅଛି। ଏଇ ପ୍ୟାଣ୍ଟଟା ଏଇ ଝିଅ ପିନ୍ଧୁଥିଲା, ଏଗୁଡ଼ାକ ଏସବୁ ଅଛି। ସଂଜୁ ଆସୁ, ସବୁ ପ୍ୟାକ୍ କରି ନେବ ସବୁ। ବଡ଼ ବଡ଼ ବ୍ୟାଗ୍ ଥୁଆ ହେଇଛି, ବ୍ୟାଗ୍ ନେଇ ସଂଜୁ ଆସିଲା। ମୁଁ ଯାଉଛି ଚା ବନେଇ ପିଇବି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି ମୋର। କ'ଣ କ'ଣ ନେବି କିଛି ବାଟ ପାଉନି। କ'ଣ କରିବା, ଆଗେ ମାଜିଦିଅ, ତାପରେ କ'ଣ କରିବା। ବ୍ୟାଗରେ ଆଗେ ଏଗୁଡ଼ା ପୁରେଇ ଦିଏ, ତାପରେ କ୍ରକରି ଜିନିଷ ଦେଖିବି। ମୁଁ ପାଗଳା ହେଇଯାଉଛି ଦେଖିଲା ବେଳକୁ, ଗୋଟେ ଗୋଟେ କେତେ ଜିନିଷ ହେଲାଣି, ମୁଁ କେମିତି କ'ଣ ବାଛିକି ନେବି ଜାଣିପାରୁନି। ୟା ଭିତରେ ସବୁ କ'ଣ କ'ଣ ବଛା ହେବ, ସବୁ କ'ଣ ଯିବ କ'ଣ ନ ଯିବ। ହଁ ପରା, ଏଇଟାକୁ ସେପଟକୁ ପଠେଇଦେବି। ଇଏ ଡଲ୍। ହଁ, ଚା ବନେଇବି ପା, ମୁଁ ରଖିଦିଏ। ଏଇ ଡଲ୍ଟା ସେପଟକୁ ପଠେଇଦେବି। ସେପଟକୁ ଗଲେ ବି ଜାଗା ଫୁଲ୍ ହେଇଯିବ। ନେବାକୁ ଇଚ୍ଛା ନାହିଁ, ଖାଲି ସୁନ୍ଦର ଦେଖାଯାଉଛି, ସଫା ଦେଖାଯାଉଛି, ଆଉ ସେଥିପାଇଁ ପଠେଇ ଦେଉଛି। ଆଉ ଏଇସବୁ ଗଲେ ସବୁ ଜାଗା ମାଡ଼ି ବସିବେ ଅଧେ। ତିନିଟା ଯାକ ଗୋଟେ ଗୋଟେ ବେଡ଼୍ରେ ସବୁ ରୁମ୍ରେ ଗୋଟେ ଗୋଟେ ଥୋଇଦେବି। ଆଉ ଇଏ ଏତିକି। ଆଉ ଏଠି କେତେ ନେବି? ସବୁଆଡ଼େ ଗଦା ହେଇଛନ୍ତି, ସବୁଆଡ଼େ ଗଦା ହେଇଛନ୍ତି। ନହେଲେ ମାନସ ଭାଇକି ଡାକେ, ଆଗେ ଏତିକି ନେଇକି ଯାଆନ୍ତୁ। ଏତିକି ଗଦା ହେଲାଣି, ଏକୁ ନେଇକି ରଖିକି ଆସନ୍ତୁ, ତାପରେ ଆଉ ଯିବ, ଆଉ ପ୍ୟାକିଂ କରିବି। ଟୋଟାଲ୍ କିଛି ପ୍ୟାକିଂ ହେଇନି, ଏତିକି ଅଛି। ଆଉ ଏଇ ଉପର ଗୁଡ଼ା ସବୁ ଫୁଲ୍। ୟା ଦେହରେ ଶାଢ଼ୀ ଫାଢ଼ୀ କେତେ କ'ଣ ଜିନିଷ ସବୁ ଅଛି। ଉପର ଫୁଲ୍, ମୋ ରୁମ୍ର ଉପର ଫୁଲ୍। ଏଇଟା ତ କୁନି ରୁମ୍ର, ମୋ ରୁମ୍ରେ ବି ଉପର ଫୁଲ୍। କ'ଣ କେମିତି ନେବି ମୁଁ ଜାଣିପାରୁନି। ମୋର କସ୍ମେଟିକ୍ କିଛି ବି ଯାଏନି। ଛାଡ଼, ମୁଁ ବୁଲିଲେ ବୁଲି ଆଗେ ପଠେଇଦିଏ ମାନସ ଫୋନ୍। କିଛି କରିଛି ରେଖ ରେଖ ଅଳ୍ପ କରିଛି। ଏବେ ଯେତିକି ରଖିଛି ମାନସ ହେରିକା ନେବେ, ଏତିକି ବାହାର କରିଛି। ତମେ ଏଗୁଡ଼ାକ ତମେ ନେଇଯାଅ, ତମ ଝିଅକୁ କାଳେ ହବ। ହେଲା, ଏଗୁଡ଼ା ପୁରେଇ ବାରେଇ ନେଇଯାଅ। ହେଲା, ଏ ଫ୍ରକ୍ ଆରଥର ରଖିଥିଲି ଝିଅ ପିନ୍ଧିବ ବୋଲି, ଏଥର ଏଇ ବ୍ଲାକ୍ଟା ନାଇଁ, ତାକୁ ହଉନି, ସେ ତ ମୋଟା ହେଇଯାଉ, ତାକୁ କେଉଁଠି ହେଉଛି। ଏଇଟା ହେଇ ଭଲ ଫ୍ରକ୍ଟା ଗୋଟେ। ଏଇ ଗୋଟେ ପ୍ୟାଣ୍ଟ। ସେ ପ୍ୟାଣ୍ଟଟା ନୂଆଟା ଅଛି, ତାକୁ ନେଇଯା। ଝିଅକୁ ବଡ଼ ହଉ, ତମ ବଡ଼କୁ ହବ, ଝିଅକୁ ବଡ଼ ହଉ ସେଟା, ତମ ବଡ଼ ଝିଅକୁ ହବ। ଏଇଟା ତମ ବଡ଼
ଲାଷ୍ଟ ଥର ତ। ଆଉ ଦିଦି ବାହାଘର କାମ କରୁଛ, ଆଉ ନେଇକି କଣ ହଉଛି? ଏ ତ ଲାଷ୍ଟ ଥର ଆଉ।
ନାଇଁ, ସରିନି, ଆହୁରି ଅଛି ନା, ବାହାରିବନି ଆହୁରି ସବୁ କେତେ କ'ଣ ଅଛି। ଏ କ'ଣ ଆରମ୍ଭ ହେଉଛି, ଆର ଜିନିଷପତ୍ର କେତେ ସବୁ ଥୁଆ ହେଇଛି କେଉଁଠି କ'ଣ ସବୁ। ଏ ଛୁଆଙ୍କ ଡ୍ରେସ୍ ପତ୍ର ଏତିକି ବାହାରି ଯାଅ।
ଏଇଟା ବଡ଼ ହେଇଯିବ ନା?
ହଁ, ଏଇଟା।
ଏଇଟା ପିନ୍ଧିକି ପ୍ୟାଣ୍ଟ ପିନ୍ଧିବ, ହେଇଯିବ।
ହଁ, ତା ଭିତରେ ଲେଗିନ୍ସ ପିନ୍ଧିଦେବ, ହେଇଯିବ। ସେପଟ ରୁମ୍ରେ ଅଛି।
ଇଏ ତ ଅଣ୍ଟା ବତରା।
ହଁ, ନେଇଯାଅ, ଯାହାକୁ ହବ ତାକୁ ଦେଇଦେବ, ଆଉ କ'ଣ। ଏବେ ମୁଁ ଚଢ଼ିଲି। ତକିଆ ଦିଟା ସେପଟକୁ ଯିବ, ନୂଆ ତକିଆ ଦିଟା ଥିଲା ଏଠି।
ଏଇ ଯୋଉ।
ଏଇଟା କ'ଣ? ହେଟା ନେଇଯାଅ।
ଏ ନୂଆ ଯା ଭାଇ ପିନ୍ଧି ଏଇ ଯାକ ରଖୁନ, ଏଇ ନୂଆ ଯା ପୁରା ସାଇଜ କରି କହିଲି ଘରେ ଗଲେ ସାଇଜ କରି।
ହୁଁ, ଏଗୁଡ଼ା ସବୁ ନେଇଗଲେ ଆଉ ଥରେ ବାଗେଇ ମୁଁ ଏବେ। ଆଉ ଫାଙ୍କା ହେଇଗଲା ବୋଧେ। ଏଠୁ ଯାଉଛି, ପୁଣି ସେଠି ସଜା ହେଉଛି, ସେ ଭାରି କଷ୍ଟ। ଡବା ଫଡ଼ା ନବ? ନେଇଯାଅ, ନେଇଯାଅ, ନେଇଯାଅ। ସେଠି ସବୁ ନୂଆ ଡବା କିଣା ହେଇଛି, ନେଇ କ'ଣ ମୁଁ କିଛି ନେବିନି ଏଠି। ଯାହା ନେବା କଥା ଡବା ନେଇଯାଅ। ହଁ, ତମେ ଯାହା ନେବା କଥା ନେଇଯାଅ, ଆଉ ଯାହା ରହିବ ସେମାନେ ନେଇଯିବେ। ହୁଁ, ମୁଁ ଖାଲି ଫୁଲ୍ ଫୁଲ୍ ପ୍ୟାକେଟ୍ ବାଲା ନେଉଛି। ଆଉ ଏଇଟା କ'ଣ ଯେ? ସେଇଟା ଭଲ ଅଛି।
ହଁ, ଏଇଟା ଧରିକି ନେଇଯାଉନୁ, ସେଟା ନିଅ। ଦେଖ, ଲଗେଇଲେ ହବ।
ସେ ବାହାରି ଯାଇଛି, ତମେ ନେଇଯାଅ, ତମେ ନେଇ ରଖିବା ଜିନିଷ ମୁଁ ଟେକିକି ନେଇପାରିବିନି। ଲଗା ଲଗି ତାରେ ପୁରେଇକି ନେଇଯାଅ, ଡବା ଫବା ପୁରେଇକି। ହଁ।
ଏଇଟା ସୋରିଷ ଭଲ ତ।
ଏଇଟାରେ ପୁରାଏ। ତେଲ ଫେଲ ଅଛି? ତେଲ ଗୋଟିଏ ଆଉ ଅଛି ତେଲ? ଆଉ ଏପଟ ଫାଙ୍କା ହେଇଗଲା।
ଅଟା ରଖିଦେଇଛି ପରା।
ହଁ, ଅଟା ଡବା ଥାଉ, ଚାଉଳ ଡବା ଥାଉ, କାରଣ କେତେବେଳେ ଆଇଲେ ରୋଷେଇ ହେବ କୁକୁର ପାଇଁ।
ହେଲା।
ହଁ।
ଏଇଟା ରଖିବ।
ଏଇ ଚାଉଳ ଡବାଟା ରଖିଦେଇଥା ଭିତରେ। ଏ ବିରିଟା ମୁଁ ନେଇଯାଉ ସେପଟୁ। ହଳଦୀ ଡବାଟା ଥାଉ, ଏଇଟା ଥାଉ, କେତେବେଳେ ଏଇ ଭିତରେ ଯଦି କୁକୁର ଉପରେ ଦରକାର ପଡ଼ିଲା ପକେଇବାର ହେଲା। ଆଉ ଏପଟ ବାହାରିବ। ସବୁ ରହିକି ବାନ୍ଧିକି ବି ସବୁ ଅସନା ହେଲା। ହଁ, ଫୋପାଡ଼ି ଦେବା, ଡେଟ୍ ଫେଟ୍ ପଡ଼ିଥିବ ଲକ୍ଷ୍ମଣ ରେଖା।
ଏଇଟା କଣ?
ଏଇଟା ପରିବା କଟା ବୋର୍ଡ଼ଟା। ଏଇଟା ଏଇଠି ଗୋଟେ ନୂଆ ଥିଲା, ସେଠି ଗୋଟେ ନୂଆ ମୁଁ କିଣିଲି। ଏଇଟା ନେଇଯାଏ ଏଠି। ଆଉ ଏଇଟା ଭଲଟା। ଏଇଟା କି ଦରକାର ନାହିଁ। ଆଉ କ'ଣ ହବ, ଡବାର କିଛି କାମ ନାହିଁ। ଟିଫିନ୍ ମୁଁ ଯୁଆଡ଼େ ଗଲି ଟିଫିନ୍ ଧରିଲି।
ରୁଟି ରଖିଲା।
ହଟକେସ୍ଟା।
ନୂଆଟା।
ହଁ, ଏଇଟା ଦୁଇଟା ଆସିଲା ଯେଉଁ ଆରଟା ଏଇଟା। ଏଇଟା କ'ଣ କାଚ?
ଏଇଟା ନେଇଯିବ ତ, ଏ ବାନ୍ଧିଥିବ।
ନା, ଖୋଲିଦେ, ସେ ଜରି ଗୁଡ଼ା କିଛି ନେବେନି, ସେଟା ସବୁ ଅସନା ହେଇଯିବ।
ଏଇଟା ନୂଆ ଅଛି।
ଟିଫିନ୍।
ଏଇଟା ପୁରା ନୂଆ ଡବାଟା।
ହଁ।
ଏଇଟା ଗୋଟେ କାଚ। କିଣିଥିବ ପରା, ଏଇଟା ସବୁ ନୂଆ ନୂଆ ଅଛି।
ଏଇ ଟିଫିନ୍ ତମ ଦରକାର ନେଇଯାଅ।
କିଣିଦବ ଏଇଟା।
ହଁ ବା।
ଡବା ଯାବା।
କେତେ ଟିଫିନ୍ ଅଛି ଏଠି, ମୁଁ ନୂଆ ନୂଆ କିଣିଲି ସବୁ।
ଏଇ ସବୁ ଥୁଆ ହେଇଛି।
ଏ ଦୁଇ ତିନିଟା କ'ଣ ହେଇଥାନ୍ତା କି? ଏଇଟା ଏଇଠି କୋଉଠି କିଣା ହେଇଛି ତିନିଟା? ହଁ।
ଷ୍ଟିଲ୍ ଟିଫିନ୍ ଗ୍ଲାସ୍। ଭଲ କରି ନେଇଯାଅ। ଏଇ ଏଥିରେ ଆହୁରି।
ମୋ ମନେ ନାହିଁ ଜମା। ମୁଁ ଏକୁ ଭାବିଛି, ମୁଁ କେତେ ଟିଫିନ୍ ଅଛି, ମୁଁ ବେକାରଟାରେ କିଣିକି ଆଣିଲି ସିଆଡ଼ୁ ସବୁ। ଏଇ ସବୁ ରହିଲାଣି ନା କୋଉ ବର୍ଷରୁ, ଆଉ ମନେ ନାହିଁ।
ଶୁଖୁ ହେଲା।
ହଁ, ଏଇ ଥାଉ, ତାକୁ ଏବେ ସଫା କରିବା ଦରକାର ନାହିଁ। ହଁ।
ଶୁଖିଗଲେ ଟିକେ।
ହଁ।
ପାଲଟା କାଟିଦେବା ନା?
ହଁ, ପାଲଟା କାଟିଦେବା, ଫୋପଡ଼ା ହବ। କେତେ ନୂଆ ନୂଆ ଟିଫିନ୍ ବାହାରିଲା। ଯେତିକି ଜରି ଖୋଲା ହେଇନି ତାକୁ ସବୁ।
ଏଇଟା ଦେଲେ ବା।
ହଁ, ନେଇଯା ତାକୁ। ସେଇଟା ଏଇଟା ଦେଇଦିଅ। ଏଇଟା ଜରି ଖୋଲା ହେଇନି, ମୁଁ ଧୋଇବା ଦରକାର ନାହିଁ। ଇଏ ବି ଧୋଇବା ଦରକାର ନାହିଁ। ଇଏ ବି ଜରି ଖୋଲା ହେଇନି, ଧୋଇବା ଦରକାର ନାହିଁ। ଯାହା ହଉ, କେତେ ଟିଫିନ୍ ପାଇଗଲି। ଏ ତ ଥିଲା ଭିତରେ, କିଛି ମନେ ନାହିଁ।
ନୂଆ ଭାଇ।
ଆଉ ସେଠି ସେତିକି ପଡ଼ିଛି ନା? ହଁ, ଆଉ ସେଗୁଡ଼ା ସବୁ ପକେଇଦିଅ ଆଉ। ଏଇଟା ନିଅ, ତମ ଦବ, ଇଏ ତମ ସ୍ୱାମୀ ଦେବ, ଖାଇଦେବେ। ସେଇଟା ଇଏଟା କ'ଣ, ସେଥିରେ ବ୍ରେଡ଼୍ ଲଗେଇକି ବି ଖାଇବ, ବଢ଼ିଆ ଲାଗିବ। ହେଲା। ଚକୋଲେଟ୍ ଭଳିଆ ଲାଗିବ, ଛୁଆ ବି ଖାଇପାରିବେ। ସେଇ ନୀଳ ଜରିଟା ଟିକେ ଆଉ କ'ଣ ଖାଇବା ଜିନିଷ କ'ଣ ଅଛି, କ'ଣ ପରିବା ଦେଖିବା, ଥାଉ, ନହେଲେ ପୁରେଇ ଦିଅ, ଥାଉ ଥାଉ, ପୁରେଇ ଦିଅ, ପୁରେଇ ଦିଅ, ମୁଁ ନେଇଯାଏ। ଏଇ ଡବାରେ ନାଇଁ, ସେ ଦରକାର ନାହିଁ। ଜିନିଷ ଦେଖିକି କହୁଛ କରିଦେଉଛି।
ଏଇଟା ଆଚାର କେତେଟା ସେଠି ରହିଲା?
ଆଁ, ସେଇଟାକ ନେଇଯାଅ, କିଛି ସେଇଟା ଦରକାର ନାହିଁ। ମୁଁ ଯାହା ନେବା କଥା ନେଇଯାଇଛି। ସେଇଠି ଯାହା ଥୁଆ ସେ ଘିଅ ଫିଅ ସବୁ ନେଇଯାଅ।
କୋଉଟା ଘିଅ?
ସେଇଟା ଘିଅ ହେଇ, ସେଇଟା ଠାକୁର। ହଁ, ସେଇଟା ଏଇଟା ଠାକୁରଙ୍କ ଧୂପ ଇଏ ଦେଇଦେବ। କେହି ଖାଇନାହାନ୍ତି, ସେଇଟା ଆସିଲା ଥୁଆ ହେଇଛି।
ଆଚାର।
ସସ୍ଟା ଥାଉ ଖାଲି। ହଁ, ସେଗୁଡ଼ା ନେଇଯା। ଆର ଆଚାରଟା ବି ଡବାଟା ନେଇଯା।
ରଖିଥିଲି ଖାଇକି ଖାଇନାହାନ୍ତି।
ପୁରା ଫାଙ୍କା ହେଇଗଲା, କହିଲି ପୁରା ଫାଙ୍କା ହେଇଗଲା।
ଆଉ ସଫା ଫଫା ସବୁ କାଉ ଦେବା ପାଇଁ ଇଏ କଲ, ରେଡ଼ି କଲ ନା ନାଇଁ?
ହଁ, ନାଇଁ, ହେଇନି, ହବ ଆଉ। ତା କଥା ଆଉ ଏପର୍ଯ୍ୟନ୍ତ ଯାଇନି। ଆଜିକାଲି ସେତିକି ଗଲା ପରେ ଆଉ ଏତିକି ବାହାରିଛି ରୋଷେଇ ସାମାନ କିଛି, ଟିଫିନ୍ ଫିଫିନ୍ ଡବା ଫବା ଏତିକି। ଆଉ ବେଶୀ କିଛି ମୋତେ ଲାଗୁନି ମୁଁ କରିପାରିଲା ଭଳିଆ। ଛୁଆଙ୍କର ବହିପତ୍ର ଆଉ କିଛି ଥିଲା, ବାହାର କଲି। ୟା ଭିତରେ ଗୋଟେ କେତିକି ପେନସିଲ୍, ରବର ସବୁ ପୁରେଇଛନ୍ତି। ରବର ନା ପେନସିଲ୍, ଖାଲି କଲର୍ ପେନସିଲ୍ ପୁରା ଭର୍ତ୍ତି ହେଇଛି ୟା ଭିତରେ। କେତେ ଗଦେଇଛନ୍ତି। ମୁଁ ଏତିକି ବାଛି ରଖିଲି, ଆଉ ତିନି ନେଇଯାଅ। ସବୁ ନେଲେ ସେଠି ସବୁ ଅସନା କରିବେ ପୁଣି ପକେଇକି। ହଁ, ସେଟା ପକେଇକି ଆସିବ ତଳେ ନା କ'ଣ?
ଏଇଟା ପକେଇଦେବି।
ହଁ।
ତଳେ ରଖିକି ଆସିବି।
ସବୁ ନେଇକି ଯାଇପାରିବ ଏକାବେଳେ।
ରଖିଦେଇ ଝିଅ ଡାକିଲା। ସତେ ନେଇନି।
ଏବେ ଆସିକି ଟାଇମ୍ ହେଲା 10ଟା, 10ଟା 15-20 ହେଇଗଲାଣି। ଦୁଇଥର ନେଇସାରିଲେଣି ମାନସ ଭାଇ, ପପୁ ଦୁଇ ଜଣ ଦୁଇଥର ନେଇସାରିଲେଣି। ଆହୁରି ଏତିକି ବାହାର କରୁଛି। ଆହୁରି 3-4 ଦିନ ଲାଗିବ ମୋତେ ଜିନିଷପତ୍ର ନେବା ପାଇଁ। ଯେତିକି ହେଇପାରିଛି, ମୁଁ ଏକୁଟିଆ ଆଜି ଆସିଛି କରିଛି। ମୋ ଆଖି ସବୁ ବୁଜି ହେଇଯାଉଛି। ଏବେ ଆସିକି ଗାଧେଇକି ଆସିକି ଟିକେ ବସିଛି ଏଠି। ଆଉ ଏଇଟା ଆସିବେ ଏକାଥରେ, ମୁଁ ଯିବି, ଜିନିଷ ଯିବ। ଆଉ ଦୁଇଥର ଯାଇସାରିଛି, ଆଉ ଥରେ ଅଛି। ଆଉ ଦେଖିବା କେତେ ଦିନ ଲାଗୁଛି। ଆଉ ରହିଲା କ'ଣ, ମୋ ଡ୍ରେସ୍ ପତ୍ର। ମୋ ଡ୍ରେସ୍ ଲାଷ୍ଟକୁ ନେବି, ରଖିଛି। ଆଉ ମୋ ଡ୍ରେସ୍ ଆଉ ଉପରେ ଯେଉଁ ଜିନିଷ ଅଛି ସେଗୁଡ଼ାକ, ଆଉ ବେଡ଼୍ ଭିତରେ ଯେଉଁ ଜିନିଷ ସବୁ ପଶିଛି, ସେ ସବୁ ବାହାରେନି ଏପର୍ଯ୍ୟନ୍ତ। ହଉ, ଭାବିଲେ ପାଗଳା ହେଇଯିବ ମଣିଷ। ଏତେ ଜିନିଷ ସେଥିରେ ଖେନ୍ଦା ଖେନ୍ଦି ହେଇ ପଶିଛି ଯେ କେଉଁଠି କ'ଣ ପଶିଥିଲା ଆମେ କିଛି ବାଟ ପାଉନୁ ତାର। ଏତିକି ଏତିକି ବାହାରିଲାଣି ଆଉ ଟାୟାର୍ଡ଼ ଲାଗୁଛି ପୁରା। ଆସିବା ଭିତରେ ମୁଁ ତିନିଥର ଚା ପିଇ ସାରିଲିଣି, ତିନିଥର, ହଁ, ତିନିଥର ଚା ପିଇ ସାରିଲିଣି। ଅଧିକା କରିଦେଇଥିଲି ଏକାଥରେ ଅମୁଲ ଚା। କ୍ଷୀର ତ ଏଠି ନାହିଁ, ଅମୁଲ ଥୁଆ ହେଇଛି, ଅମୁଲରେ କରିଦେଲି ଚା। ତିନିଥର ଚା ପିଇଛି, ଏବେ ଗାଧେଇକି ଆସିକି ବସିଛି। ମୁଁ ଯେତେଥର ଯେଉଁଦିନ ଏଠିକି ଆସୁନି, ରାତିରେ ଗାଧେଇ ଯାଉଛି, କାହିଁକିନା ଏଇ ସବୁ କଲା ବାହାର ବୁରି କରିକି କଲାବେଳକୁ ସବୁ ଅସନା ମସନା ହେଇଯାଉଛି ହାତ ଗୋଡ଼, ଭାରି ଗରମ ବି ଲାଗୁଛି, ଟିକେ ଫ୍ରେଶ୍ ଲାଗୁନି। ଏବେ ଗାଧେଇ ପଡ଼ିଛି, ମୋତେ ପୁରା ନିଦ ଲାଗୁଛି। ମୁଁ ଖାଲି ଗଲେ ମାନେ ଶୋଇପଡ଼ିବି, ଶୋଇପଡ଼ିବି। ତାପରେ ଆସିଲେ ଯିବୁ ଆଉ ପ୍ୟାକିଂ କରି ରଖିଛି। Tata, good night, love you all. ଆଉ ସଂଜୁ କହିଛି, ଦିଦି, ମୋତେ ସକାଳେ ତୁମେ ଯେତେବେଳେ ଆସ ଟିକେ ଜଲ୍ଦି ଆସ, ମୋତେ ଟିକେ ଡାକିଦେବ, ମୁଁ ତୁମକୁ ସାହାଯ୍ୟ କରିଦେବି। ଏକୁଟିଆ କେତେ କେତେ ଜିନିଷ କାଢ଼ୁଛ, ହଇରାଣ ହେଉଛ, ଆଉ ମୋତେ ଡାକିବ, ମୁଁ ଟିକେ ସାହାଯ୍ୟ କରିଦେବି। ଆଉ ମୁଁ କହିଲି ହଉ। ମୋର ଆସିବାଟା ଠିକ୍ ରହୁନି ନା, କେତେବେଳେ ଆସୁଛି କେତେବେଳେ ଆସୁନି। 2 ଦିନ ମଝିରେ ଆସିନଥିଲି, ଆଜି ଆସିଲି। କେଉଁଦିନ ଆସୁଛି କେଉଁଦିନ ନାହିଁ ସେ ଠିକ୍ ନାହିଁ, ତ ସେଥିପାଇଁ ମୁଁ ଡାକୁନି। ଆଜି ମୁଁ ଡଗିମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ କରିକି ତାପରେ ଡାକିଲି, ତା ଧୁଆ ଧୁଇ କରିବାକୁ ରହିଲା ନା, ସେତେବେଳେ ଡାକିଲି ଯାଇକି ସେ ଆସିଲା। ଆଉ ତାପରେ ବହୁତ ସମୟ ବି ରହିଲା, ତାର ଯାହା ଜିନିଷପତ୍ର ନେବା କଥା ନେଲା, ଆଉ ଯାହା ଅଳିଆ ମଳିଆ ଜିନିଷ ଥିଲା ତଳେ ନେଇ ଫୋପାଡ଼ିଲା। ଆଉ ମୁଁ ମୋର ସବୁ ପ୍ୟାକିଂ କଲି, ଆଉ ଅଧିକା ସବୁ ରହି କରିକି ଯାଇଛି। କହିଲି, ଦିଦି, ସେ କାଲି ବି ଆସିଲା, ମୁଁ କରିଦେବି, ମୁଁ ସାହାଯ୍ୟ କରିଦେବି ତୁମକୁ। ମୁଁ କହିଲି ହଉ। ଏଇ ଘରେ କେତେ କ'ଣ ମେମୋରିଜ୍ ଅଛି, ମାନେ ବାହାଘର ପରଠୁ ଯେବେ ରହିଲୁ ଆମେ ଏଇଠି, ତ ଏଇଠି ହିଁ ଅଛି। ଝିଅ ହେଇଥିଲା କେତେ, 7-8 ମାସର ଝିଅ ହେଇଥିଲା ମିଷ୍ଟି। 7 8, ଝିଅ 7-8 ମାସର ହେଇଥିଲା, ସେବେଠୁ ମୁଁ ଏଇ ଘରେ ଅଛି। ବହୁତ ସାରା ମେମୋରି ଅଛି, ବହୁତ ସାରା ମେମୋରି, ମାନେ ଦୁଃଖ ସୁଖ ସବୁ ଜିନିଷ ଅଛି ଏ ଭିତରେ। ଛାଡ଼ନ୍ତୁ, ମଣିଷ ଲାଇଫରେ କିଛି କ'ଣ କହିଲେ ସ୍ଥିର ନୁହେଁ। ଆଜି ଏଇଟା ଅଛି ତ କାଲି ସେଇଟା ନାହିଁ, କାଲି ଏଇଟା ଅଛି ତ ତା ପରଦିନ ସେଇଟା ନାହିଁ। ସବୁ ଜିନିଷର କେହି ସ୍ଥିର ନୁହନ୍ତି ଲାଇଫରେ, ଆଉ କେହି ସବୁଦିନ ପାଇଁ ବି ରହନ୍ତିନି। ଚାଲନ୍ତୁ, ଡଗିମାନେ ମୋତେ ବହୁତ ମିସ୍ କରିବେ, ମୁଁ ବି ସେମାନଙ୍କୁ ବହୁତ ମିସ୍ କରିବି। ଆସି ତ ହେବନି ନା ସବୁବେଳେ। କିଛି ଦିନ ଖୋଜିବେ, ତାପରେ ଭୁଲିଯିବେ। ଆଉ ଏଠି ଲୋକ ଯେଉଁ ସବୁ ଅଛନ୍ତି ନା, ତାଙ୍କୁ ପାଣି ଟୋପେ ବି ଦେଉନାହାନ୍ତି ପିଇବା ପାଇଁ। ଆଉ ଏଠି ସାମ୍ନା ଘର ଯେଉଁ ଭାଉଜ ଅଛନ୍ତି, ତାଙ୍କର ଦେବାକୁ ଇଚ୍ଛା ଥିଲେ ବି ସେ ଦେଇପାରିବେନି, କାହିଁକିନା ସେ କହିଲେ ତୁମକୁ ସିନା କେହି କିଛି କହିପାରୁନାହାନ୍ତି, ଆଉ ମୁଁ ଖାଇବାକୁ ଦେଲେ ମାନେ ଏଇ ଲୋକ ଯେମିତି ହେଉଛନ୍ତି କୁକୁରମାନଙ୍କ ଉପରେ, ମୋତେ ବି ଶୋଧାଶୋଧି କରିବେ, ଗାଳିମନ୍ଦ ଦେବେ। ମୁଁ କହିଲି କୁକୁର ଖାଇବାକୁ ଦେବା ତୁମ ଉପରେ ନିର୍ଭର କରେ, ତୁମେ ବଳୁଛି ଖାଇବା ତାଙ୍କ ପାଖରେ ପକାଇଦେବ, ଏହା ହେଉଛି କଥା। ତେଣୁ ରାଗ ରୋଷରେ ହେଇପାରେ, ଏଇ ଲୋକ ଯେମିତି ବାଦରେ ହେଉଛନ୍ତି ଏଠି, ଏମାନେ କହିବେ। ମୁଁ କ'ଣ ମାନେ ମୁଁ କୁକୁରମାନଙ୍କ ପାଇଁ ଏଇ ଏଠି ନା ପ୍ରାୟ ବହୁତ ଜଣଙ୍କ ସହିତ ମୁଁ ମାନେ ଝଗଡ଼ା ହେଇଛି ମୋର, ବହୁତ ଜଣଙ୍କ ସହିତ। ସେଇଟା ଭିଡ଼ିଓରେ ସେୟାର କରେନି କି କହେନି। ପାଟିତୁଣ୍ଡ ବହୁତ ଜଣ, ମାନେ ଭଲ ସମ୍ପର୍କ ଯେଉଁମାନଙ୍କ ସହିତ ଥିଲା, ମାନେ ଏଇ ଡଗି ପାଇଁ ସେମାନଙ୍କ ସହିତ ବି ମାନେ ମନାନ୍ତର ହେଇଛି, ଯେଉଁଥିପାଇଁ କି କୁକୁରମାନଙ୍କ ପାଇଁ କିଛି କାରଣ ନଥିବ ସେମାନଙ୍କର ରାଗ, କାହିଁ କୁକୁରମାନଙ୍କୁ ଖାଇବାକୁ ଦେଉଛ, ଏଇଟା ଗୋଟେ କଥା? ଏଇଟା ତ କଥା ନୁହଁ ଗୋଟେ ନା। କୁକୁର ପଶୁ ପକ୍ଷୀ ସେମାନେ ଖାଉଛନ୍ତି, ତାଙ୍କୁ ଏତେ ମନା କରିବ ଖାଇବାକୁ ଦେବା ପାଇଁ, ୟାଠୁ ଛୋଟ କଥା କିଛି ନାହିଁ। ଛୋଟ ଚିନ୍ତାଧାରା, ଛୋଟ କଥା। ଆଉ ମୁଁ ତ ସେଠୁ ଆସିକି ଆଉ ଦେଇପାରିବିନି ନା। ଯେମିତି ଆଗରୁ ଥିଲେ ସେମିତି ରହିବେ। ଆଉ ମୁଁ ଦେଉଥିଲି, 7-8 ମାସ ହେଇଗଲାଣି ପଞ୍ଚୁକ ପାଖରୁ ମୁଁ ଦେଉଥିଲି, ତା ଯେଉଁ ଛୁଆ ମରିଥିଲା।
ଗୋଟେ ଦିନ ବି ବନ୍ଦ କରିନି। ଯେବେ ରହେନି ସେବେ ଦିଏ, ସେବେ ଦେଇପାରେନି, ନହେଲେ ସବୁବେଳେ ଦିଏ ତାଙ୍କୁ ଖାଇବା ପାଇଁ। ଆଉ ସେ ମୋତେ ଦେଖିଲା ମାନେ ଦୌଡ଼ିକି ଆସୁଛନ୍ତି, ପୁରା ବିକଳ ହେଇଯାଉଛନ୍ତି ଦେଖିକି। ହଉ, tata, bye bye, good night. ଭାବିଲେ କିଛି ହେବନି, କାହିଁକିନା ମୋତେ ତ ଯିବାର ଅଛି, ମୋତେ ତ ଏଠି ରହିବାର ନାହିଁ ନା ଆଉ। ତ ମୁଁ ଚାହିଁଲେ ବି କିଛି କରିପାରିବିନି। ହଁ, ଦୁଃଖ ଲାଗୁଛି, ଦୁଃଖ ଲାଗିଲେ ବି କ'ଣ କରିବି?